27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ମାଳଦା ପଞ୍ଚାୟତକୁ 7 ଦିନ ପାଇଁ ସଟଡାଉନ ଘୋଷଣା କଲେ ସରପଞ୍ଚ। ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ମାଳଦା ପଞ୍ଚାୟତକୁ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ ରୀତାଞ୍ଜଳି ସାମଲ। ଭଦ୍ରକ ଜିଲ୍ଲାର କରୋନା ସଂକ୍ରମଣର ସ୍ଥିତାବସ୍ଥା ଓ ମାଳଦାର ଏକ ପଡ଼ୋଶୀ ପଞ୍ଚାୟତରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏବଂ ଚିହ୍ନଟ ବ୍ୟକ୍ତି ଜଣକ ସିଧାସଳଖ ମାଳଦା ପଞ୍ଚାୟତ ସହିତ ସମ୍ପର୍କିତ ଥିବାରୁ ପଞ୍ଚାୟତ ବାସିନ୍ଦାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରପଞ୍ଚ ମହାଶୟ ଜିଲ୍ଲାପାଳଙ୍କ କ୍ଷମତାର ସଦୁପଯୋଗ କରି ଏହି ନିଷ୍ପତ୍ତି ନେଇଥିବାର ପ୍ରକାଶ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତାଞ୍ଜଳି ସାମଲ, ମାଳଦା ପଞ୍ଚାୟତର ସରପଞ୍ଚ। ଏଇ କିଛି ଦିନ ହେଲା କରୋନା କିଭଳି ଭାବରେ ତାର କାୟା ବିସ୍ତାର କରି ଲୋକମାନଙ୍କୁ ଭୟଭୀତ କରିଛି, ତାହା ଆମେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପମାନ ନେଇଛନ୍ତି। ଗତ ବୁଧବାର ଦିନ ଆମର ପଡ଼ୋଶୀ ପଞ୍ଚାୟତ ରହଣିଆ ପଞ୍ଚାୟତରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହି ପଜିଟିଭ ଭାଇ ଜଣକ ହୋମ୍ କ୍ୱାରେଣ୍ଟାଇନରେ ରହିବା ପରିବର୍ତ୍ତେ ଗାଁରେ ବୁଲାବୁଲି କରିବା ସହିତ ଆମ ମାଳଦା ବଜାରରେ ବୁଲାବୁଲି କରିବାର ସୂଚନା ମିଳିଛି। ତେଣୁ ପରିସ୍ଥିତିକୁ ଆଖି ଆଗରେ ରଖି ଲୋକମାନଙ୍କ ସୁରକ୍ଷା ପାଇଁ ପ୍ରଶାସନର ସହଯୋଗ ନେଇ ମୁଁ ଆଜି ଦିନ 12, 30 ତାରିଖ ଦିନ 12ଟା ଠାରୁ ଆସନ୍ତା 5 ତାରିଖ ଦିନ 12ଟା ପର୍ଯ୍ୟନ୍ତ ମାଳଦା ବଜାର, ଜଳହରି ବଜାର ସ୍ଥିତ ଆଖପାଖ କିଛି ଗ୍ରାମକୁ ସଟଡାଉନ ଘୋଷଣା କରୁଛି। ଇତିମଧ୍ୟରେ କେବଳ ମେଡିସିନ ଦୋକାନ ହିଁ ଖୋଲା ରହିବ। ନିତ୍ୟ ଆବଶ୍ୟକ ସାମଗ୍ରୀ ଯାହା ଲୋକମାନଙ୍କର ଆବଶ୍ୟକ, ଆମେ ହୋମ୍ ଡେଲିଭରି ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରୁଛୁ। ତେଣୁ ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ମୋର ଅନୁରୋଧ, ଗ୍ରାମବାସୀମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆମେ ଏଇ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଆପଣମାନେ ମୋତେ ପୂର୍ଣ୍ଣ ସହଯୋଗ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ଏହି ସଟଡାଉନ ଆଜି ଦିନ 12ଟା ଠାରୁ ଆସନ୍ତା ଅଗଷ୍ଟ 5 ତାରିଖ ଦିନ 12ଟା ଯାଏଁ ବଳବତ୍ତର ରହିବ। ଏହି ସମୟରେ ମାଳଦା ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବା ସହ କେବଳ ଔଷଧ ଦୋକାନ ଖୋଲା ରହିବା ସମ୍ପର୍କରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିବା ସହିତ ପଞ୍ଚାୟତବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଲୋଡ଼ିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।